ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 22 ପାହାଚରେ କ'ଣ ପାଇଁ ପିଲାମାନଙ୍କୁ ଗଡ଼ାଇ ଦେଇଥାନ୍ତି। ତାପରେ ଜାଣିବା 22 ପାହାଚ କେଉଁଥିରେ ତିଆରି ଆଉ ତା ନାମ କ'ଣ। କିମ୍ବଦନ୍ତୀ ଲେଖା ଅଛି, ଭାନୁଦେବ ନାମରେ ଜଣେ ନିଃସନ୍ତାନ ରାଜା ଯମେଶ୍ୱରଙ୍କୁ ଆରାଧନା କରି ସୁନ୍ଦର ପୁତ୍ରଟିଏ ଲାଭ କରିଥିଲେ। ଜାତକ ତିଆରି କଲାବେଳେ ରାଜା ଜାଣିଲେ ତାଙ୍କ ପୁତ୍ରର ଆୟୁଷ ମାତ୍ର 22 ବର୍ଷ। ପୁତ୍ରର ଆୟୁଷ ବାବଦରେ ଜାଣି ରାଜା ଭାନୁଦେବ ପୁଣି ଯମେଶ୍ୱରଙ୍କୁ ଆରାଧନା କଲେ। ଯମେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଇଥିଲେ। ରାଜା 22 ପାହାଚ ନିର୍ମାଣ କଲେ। ସନ୍ତାନର ଆୟୁ ବୃଦ୍ଧି ପାଇଁ ସେହି 22 ପାହାଚରେ ନିଜ ନିଜ ପୁତ୍ରକୁ ଗଡ଼ାଇ ଦେଇଥିଲେ। ସେଥିପାଇଁ ଶ୍ରଦ୍ଧାଳୁମାନେ ନିଜ ନିଜର ପିଲାମାନଙ୍କୁ ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚରେ ଗଡ଼ାଇ ଦେଇଥାନ୍ତି। ତାପରେ ଜାଣିବା 22 ପାହାଚ ନାମ କ'ଣ, 22 ଗୋଟି ପାହାଚର ନାମ କ'ଣ। ସିଂହଦ୍ୱାର ଗୁମୁଟରୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ କୁମ୍ଭବେଢ଼ା, ରୋଷେଇଶାଳ, ଆନନ୍ଦ ବଜାର ଯିବା ପାଇଁ ଥିବା 22 ଗୋଟି ପାହାଚର 22 ପାହାଚ ନାମରେ ଜଣା। 22 ପାହାଚ ବଉଳମାଳା ମାଙ୍କଡ଼ ପଥରରେ ତିଆରି। ପାହାଚ ଗୁଡ଼ିକର ଓସାର 6 ଫୁଟ, 6 ଫୁଟ ଲମ୍ବ, 70 ଫୁଟ ଉଚ୍ଚତା, 7 ଇଞ୍ଚରୁ 7 ଇଞ୍ଚ 7 ଇଞ୍ଚ ହେବ। 22 ପାହାଚରେ ପିତୃପୁରୁଷ ଶ୍ରାଦ୍ଧ ଦିଆଯାଏ। ଭକ୍ତମାନେ ବର୍ଷସାରା 22 ପାହାଚ ବାଟ ଦେଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଶ୍ରୀଜୀଉମାନେ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଛାଡ଼ି 22 ପାହାଚ ବାଟ ଦେଇ ବଡ଼ଦାଣ୍ଡରେ ଥିବା ରଥକୁ ଆସିଥାନ୍ତି। 22 ପାହାଚରେ ଅଧିଷ୍ଠାତ୍ରୀ ଦେବରାଣୀ ଦେବୀଗଣ ହେଲେ ମାୟା, ଚେତନା, ବୁଦ୍ଧି, ନିଦ୍ରା, କ୍ଷୁଦ୍ରା, ଛାୟା, ତୃଷ୍ଣା, କ୍ଷାନ୍ତି, ଜାତି, ଲଜ୍ଜା, ଶାନ୍ତି, କାନ୍ତି, ବୁଦ୍ଧି, ଶ୍ରୁତି, ଦୟା, ତୁଷ୍ଟି, ବିକ୍ରି, ମାତୃ, ଭ୍ରାନ୍ତି ଓ ପ୍ରଜ୍ଞା। ବିଶ୍ୱାସ ଅଛି ଯେ ପ୍ରତ୍ୟେକ ମଣିଷର 22 ପ୍ରକାର ପାପରୁ ମୋକ୍ଷ ନିମନ୍ତେ 22 ପାହାଚ ଅତିକ୍ରମ କରିବା ଆବଶ୍ୟକ। 22 ପାହାଚ ଯୋଗୁଁ ବିଦ୍ୟା ବର୍ଣ୍ଣିତ 22ଟି ସ୍ତରର ପ୍ରତୀକ। 22 ପାହାଚରେ ଦ୍ୱିତୀୟ ସୋପାନରେ ରହିଛି ଜମିଶିଳା। ଶ୍ରଦ୍ଧାଳୁମାନେ ଏହି ଶିଳାକୁ ସ୍ପର୍ଶ କରି ଜଗନ୍ନାଥଙ୍କ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ଓ ସମସ୍ତ ପାପ ନାଶ ହୋଇ ଜୀବ ନିଜ ଜୀବନ ବୈକୁଣ୍ଠଗାମୀ ହୁଏ ବୋଲି ଲୋକେ ବିଶ୍ୱାସ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।